ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଉଚ୍ଚସ୍ତରୀୟ ବୈଠକରେ ଏସ୍ଓପି ନେଇ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଫଟୋଗ୍ରାଫି ସହିତ କରାଯିବ ଡିଜିଟାଲ କ୍ୟାଟଲଗ। 1978ର ତାଲିକା ସହିତ ମେଳ କରିବାକୁ ନିଷ୍ପତ୍ତି। ପୂର୍ବ ପ୍ରକ୍ରିୟା ସମାପ୍ତ ହୋଇଥିବା ସୂଚନା ଦେଲେ ଆଇନମନ୍ତ୍ରୀ। କାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ଚାଷୀଙ୍କଠାରୁ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ସଜବାଜ ହେଲେଣି ବିରୋଧୀ। କାଉଣ୍ଟର କରିବାକୁ ରଣନୀତି କରୁଛି ଶାସକ ଦଳ। ସମୟ ସରୁଛି, ସରୁନି ମଣ୍ଡି ଯନ୍ତ୍ରଣା। ଧାନ ବିକିବାକୁ ଅପେକ୍ଷା କରି ଆଖିରୁ ଲୁହ ଗଡ଼ାଉଛି ଅନ୍ନଦାତା। ପଶ୍ଚିମ ଓଡ଼ିଶା ପରେ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଲା ଅବ୍ୟବସ୍ଥାର ବିକଳ ଚିତ୍ର। ମାନିବାକୁ ନାରାଜ ଉଭୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ। ଆରମ୍ଭ ହେଲା ପରୀକ୍ଷା ଋତୁ। କାଲି ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପରୀକ୍ଷା। ମାର୍ଗଦର୍ଶିକା ଜାରି କଲେ କର୍ତ୍ତୃପକ୍ଷ। ପ୍ରଥମ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ। 18ରେ ସିଏଚ୍ଏସ୍ଇ ଏବଂ ଯୁକ୍ତ 2 ଓ 19ରେ ମାଟ୍ରିକ ପରୀକ୍ଷା ଦେବେ ବିଦ୍ୟାର୍ଥୀ। ତ୍ରୁଟିଶୂନ୍ୟ ପରୀକ୍ଷା କରାଇବା ଏକ ବଡ଼ ଚ୍ୟାଲେଞ୍ଜ। ଧୀମା ପଡ଼ିଗଲାଣି ଏସ୍ଆଇ ପରୀକ୍ଷା କେଳେଙ୍କାରୀର ତଦନ୍ତ। ଅଧା ବାଟରେ ଅଟକିଛି ସିବିଆଇ। ରିଙ୍ଗ ମାଷ୍ଟରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପୂର୍ବରୁ ଚିଟ୍ଫଣ୍ଡରେ ହୋଇଥିଲା ସମାନ ସ୍ଥିତି। ଉଠିଲା ପ୍ରଶ୍ନ, ପଡ଼ୁଛି କାହାର ଚାପ? ସଭିଏ ପଢ଼ିବେ ସଭିଏ ବଢ଼ିବେ ସରକାରଙ୍କ ନାରା ବାଟବଣା। ଅନୁଗୁଳ ସହରରୁ ମାତ୍ର 15 କିଲୋମିଟର ଦୂରରେ ପାଠ ପଢ଼ିବାକୁ ବାଜିରେ ଲାଗୁଛି ଜୀବନ। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ପୋଲ ଉପରେ ନାଳ ପାର ହେଉଛନ୍ତି କୁନି କୁନି ପିଲାଏ। କୋଟି କୋଟି ଟଙ୍କା ବିଜୁଳି ବିଲ୍ ବାକି ରଖିଛନ୍ତି ବଡ଼ ବଡ଼ କମ୍ପାନୀ। ହେଲେ 3500 ଟଙ୍କା ବିଲ୍ ପାଇଁ ସଂଯୋଗ କାଟିଦେଲେ ଲାଇନ୍। 15 ଦିନ ହେଲା ଅନ୍ଧାରରେ ରାତି କାଟୁଛନ୍ତି ସମ୍ବଲପୁର ଅଇଁଲାପାଲିର ବୃଦ୍ଧା ବୃନ୍ଦାବତୀ। ସାହାଯ୍ୟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି କଲେ ଗୁହାରି। ଏବଂ ଆଜି ବି ସଂଘର୍ଷ କରୁଛି ସାନ୍ତାଳୀ ଭାଷା ଓଲଚିକି। ଦେଶବ୍ୟାପୀ ପାଳିତ ହୋଇଛି 100 ବର୍ଷର ସ୍ମରଣୋତ୍ସବ। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ସାମିଲ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସ୍କୁଲ ଏବଂ କଲେଜରେ ଦିଆଯାଉନାହିଁ ଶିକ୍ଷକ ଏବଂ ଅଧ୍ୟାପକ ନିଯୁକ୍ତି।